ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ 260 ଶିକ୍ଷକ ଶିକ୍ଷୟିତ୍ରୀ ନୂଆଗାଁ କଲେଜ ସମ୍ମୁଖରୁ ଏକ ବିଶାଳ ରାଲି ଆରମ୍ଭ ହୋଇ ନୂଆଗାଁ ବିଓ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲିଥିଲା। ଶିକ୍ଷକମାନେ ଶାନ୍ତି ଶୃଙ୍ଖଳାର ସହିତ ଏହି ରାଲି ହୋଇଥିଲା। ନୂଆଗାଁ ବିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସଂଘ ସଭାପତି ଶ୍ରୀଯୁକ୍ତ ସୁଧୀର କୁମାର ପ୍ରଧାନ, ସମ୍ପାଦକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ବେହେରା, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ସାହୁ, ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ସତ୍ୟନାରାୟଣ ସାହୁ ଓ ଗତିକୃଷ୍ଣ ପ୍ରଧାନ, ଉପସଭାପତି ଶ୍ରୀଯୁକ୍ତ ସରୋଜ କୁମାର ଆଚାର୍ଯ୍ୟ, ଅଶୋକ କୁମାର ପଣ୍ଡା, ନିମନ୍ତ୍ରିତ ବକ୍ତା ଶ୍ରୀଯୁକ୍ତ ବିନାୟକ ପରିଡ଼ା, ସାଧାରଣ ସମ୍ପାଦକ ଓଷ୍ଟା ଶ୍ରୀଯୁକ୍ତ କବିରାଜ ବିଶ୍ୱାଳ, ଯୁଗ୍ମ ସମ୍ପାଦକ ଓଲୋଷ୍ଟା। ଆଉ ଏହି ରାଲିରେ ତିନି ଦଫା ଦାବି ରହିଥିଲା। ଦାବିଗୁଡ଼ିକ ହେଉଛି ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ, 6 ବର୍ଷର ଶିକ୍ଷା ସହାୟକ ସମୂହକୁ ମୂଳ ଚାକିରିରେ ଗଣନା ଓ ଛଅଟି ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ, ପୁରାତନ ପେନ୍ସନ୍ ବ୍ୟବସ୍ଥା ପ୍ରଚଳନ। ଓସ୍ତା ଓଲୋସ୍ତା ପ୍ରାଇମେରୀ ଶିକ୍ଷକ ସଂଘକୁ ସମର୍ଥନ କରିଥିଲେ। ଶେଷରେ ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ନୂଆଗାଁରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଓଡ଼ିଶାରୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରି ସମସ୍ତଙ୍କୁ ସ୍ଥାୟୀ କରାଯାଉ, ଛଅଟି ନ୍ୟାସନାଲ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। 6 ବର୍ଷ ଯେଉଁ ଆମେ ବେଠି ଖଟିଛୁ, ଓଡ଼ିଶା ସରକାରଙ୍କୁ ସାହାଯ୍ୟ କରିଛୁ, ସେ 6 ବର୍ଷକୁ ଆମର ମୂଳ ଚାକିରିରେ ଗଣନା କରାଯାଉ। ଏହା ସହିତ ବାର୍ଦ୍ଧକ୍ୟର ସହାୟ ଯେଉଁଟା ଥିଲା ଓଲ୍ଡ ପେନ୍ସନ୍, ସେଇ ଓଲ୍ଡ ପେନ୍ସନ୍କୁ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ବର୍ତ୍ତମାନ ଆମେ ଏନ୍ପିଏସ୍ରେ ଅନ୍ତର୍ଭୁକ୍ତ ବନ୍ଦ କରି ଓପିଏସ୍ ଲାଗୁ କରାଯାଉ ଏବଂ କେନ୍ଦ୍ରୀୟ ହାରରେ, ତୃତୀୟ ନମ୍ବର ଦାବି, କେନ୍ଦ୍ରୀୟ ହାରରେ ଆମକୁ ଦରମା ପ୍ରଦାନ କରାଯାଉ, ଯାହାକି 4200 ଗ୍ରେଡ୍ ପେ ଏବଂ 2016 ମସିହା ପେ ଫିକ୍ସନ୍ ଅନୁସାରେ ତାହା ହେଉଛି 35,400। ଏହି ଇନିସିଆଲ ପେକୁ ଆମକୁ ପ୍ରଦାନ କରାଯିବା ପାଇଁ ମୁଁ ଆମର ନବୀନ ସରକାରଙ୍କୁ ଅନୁରୋଧ କରୁଛି ଏବଂ ଦାବି ଜଣାଉଛି।
ଶିକ୍ଷକ ଏକତା, ଶିକ୍ଷକ ଏକତା।
ପ୍ରଭାତୀ ମିଶ୍ର ଆଜି ସରକାରଙ୍କ ପାଖରେ ଆମର ନ୍ୟାଯ୍ୟ ଦାବି ପାଇଁ ଉପସ୍ଥାପନ କରୁଛି। ଆମ ସରକାରଙ୍କୁ ଆମେ ଜଣାଇ ଦେଉଛୁ ଯେ ଆମେ ପ୍ରାଇମେରୀ ଶିକ୍ଷକ କେବେ ବି ଦୁର୍ବଳ ନଥିଲୁ, ଆମେ ହିଁ ଶିକ୍ଷାର ମୂଳଭୂମି ଅଟୁ। ତେଣୁ ଆମର ତିନୋଟି ଦାବି। ପ୍ରଥମ ଦାବି ହେଉଛି, ଆମକୁ ଯେଉଁ ବେଠି ଖଟା ଯାଇଥିଲା 6 ବର୍ଷ, ତାକୁ ଆମର ସରକାରୀ ଚାକିରି ରୂପେ ଗଣନା କରାଯାଉ ଏବଂ ଆମକୁ 1ରୁ 8 ବର୍ଷ ମଧ୍ୟରେ କ୍ରମାଗତ ନୋସନାଲ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଦ୍ୱିତୀୟରେ ଆମର ଓଲ୍ଡ ପେନସନ୍ ଲାଗୁ କରାଯାଉ, ଏନ୍ପିଏସ୍କୁ ହଟାଯାଉ ଏବଂ ତୃତୀୟରେ ଆମର ଗ୍ରେଡ୍ ପେ ବେସ୍ରେ ଆମର ଯେଉଁଟା କେନ୍ଦ୍ରୀୟ ହାରରେ ଦରମା 35,400 ଟଙ୍କାର ଦରମା ଆମମାନଙ୍କୁ ପ୍ରଦାନ କରାଯାଉ। ଏତିକି ଆମର ସରକାରଙ୍କ ପାଖରେ ଦାବି। ଯଦି ସରକାର